ରାମ ଇଂରାଜୀ କହିପାରେ। ହରି ସମୁଦ୍ରରେ ପହଁରିପାରେ। ସେମାନେ ଘୋଡ଼ା ଚଢ଼ିପାରନ୍ତି। ଏହିପରି ବାକ୍ୟକୁ ଆମେ ଇଂଲିଶରେ କିପରି ଟ୍ରାନ୍ସଲେଟ୍ କରିବା? ଏହିପରି ବାକ୍ୟକୁ ସାମର୍ଥ୍ୟ ସୂଚକ ବାକ୍ୟ କହନ୍ତି। ସାମର୍ଥ୍ୟ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କର୍ତ୍ତା ବା ସବଜେକ୍ଟର କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ବା ସାମର୍ଥ୍ୟ ଥିବା କଥା ଜଣାପଡ଼େ, ତାହାକୁ ସାମର୍ଥ୍ୟ ସୂଚକ ବାକ୍ୟ କୁହାଯାଏ। ରାମ ଇଂରାଜୀ କହିପାରେ। ଏହି ବାକ୍ୟରେ ରାମର ସାମର୍ଥ୍ୟ ଜଣାପଡ଼ୁଛି ବା ଆବିଲିଟି ଜଣାପଡ଼ୁଛି, ଅର୍ଥାତ୍ ରାମର ଇଂରାଜୀ କହିବାର ଦକ୍ଷତା ଅଛି। ରାମ ଇଂରାଜୀ କହିପାରେ। ଏହି ବାକ୍ୟକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତାହେଲେ ଏପରି ହେବ: Ram can speak English ବା Ram is able to speak English. ଏଠାରେ ଆମେ ଦୁଇ ପ୍ରକାର ଇଂଲିଶରେ ଅନୁବାଦ କରିଛନ୍ତି। ଗୋଟିକରେ can ବ୍ୟବହାର କରିଛନ୍ତି ଏବଂ ଅନ୍ୟଟିରେ ବି ଭର୍ବ ସହିତ ଏବୁଲ୍ ଲଗାଇଛନ୍ତି। ବି ଭର୍ବ ହେଉଛି am, is, are, was, were, be, being, been. ବି ଭର୍ବର ଆଠଟି ଫର୍ମ ହେଉଛି am, is, are, was, were, be, being, been. Can ଏକ ମଡାଲ ଭର୍ବ ହୋଇଥିବାରୁ ତାହା ପରେ ବେୟାର ଇନଫିନିଟିଭ ବ୍ୟବହାର କରାଯାଇଛି। ବେୟାର ଇନଫିନିଟିଭ କାହାକୁ କୁହାଯାଏ? ଭର୍ବ ପୂର୍ବରୁ ଟୁ ଲାଗିନଥିଲେ ତାହାକୁ ବେୟାର ଇନଫିନିଟିଭ କୁହାଯାଏ। ବି ଭର୍ବ ମୋଡାଲ ଭର୍ବ ନୁହେଁ, ସେଥିପାଇଁ ବି ଏବୁଲ୍ ପରେ ଇନଫିନିଟିଭ ବ୍ୟବହାର କରାଯାଇଛି। ଇନଫିନିଟିଭ କାହାକୁ କୁହାଯାଏ? ଭର୍ବ ପୂର୍ବରୁ ଟୁ ଲାଗିଥିଲେ ତାହାକୁ ଇନଫିନିଟିଭ କୁହାଯାଏ। Can ଅପେକ୍ଷା ବି ଏବୁଲ୍ ଅଧିକ ଫର୍ମାଲ ହୋଇଥିବାରୁ କଥାବାର୍ତ୍ତାରେ ସାଧାରଣତଃ can ବ୍ୟବହାର କରାଯାଏ। ରାମ ଇଂରାଜୀ କହିପାରିଲା। ସେମାନେ ସମୁଦ୍ରରେ ପହଁରିପାରିଲେ। ଏହି ବାକ୍ୟ ଦୁଇଟିରେ ସବଜେକ୍ଟର ଅତୀତରେ ଥିବା ସାମର୍ଥ୍ୟ କଥା ଜଣାପଡ଼ୁଛି। ଯଦି ଆମେ ଏହି ସେଣ୍ଟେନ୍ସ ଦୁଇଟିକୁ ଟ୍ରାନ୍ସଲେଟ୍ କରିବା, ତାହେଲେ ଏପରି ହେବ: ରାମ ଇଂରାଜୀ କହିପାରିଲା। Ram could speak English ବା Ram was able to speak English. ସେମାନେ ସମୁଦ୍ରରେ ପହଁରିପାରିଲେ। They could swim in the sea ବା they were able to swim in the sea. ଅତୀତର ସାମର୍ଥ୍ୟ ସୂଚାଇବା ପାଇଁ ଏହି ବାକ୍ୟଗୁଡ଼ିକରେ could ଏବଂ ୱାଜ୍ ଏବୁଲ୍ ବା ୱେୟାର ଏବୁଲ୍ ବ୍ୟବହାର ହୋଇଛି। କିନ୍ତୁ କୁଡ୍‌ର ସାମର୍ଥ୍ୟ ଏବଂ ୱାଜ୍ ଏବୁଲ୍ ବା ୱେୟାର ଏବୁଲ୍‌ର ସାମର୍ଥ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। କେବଳ ଅତୀତର ସାମର୍ଥ୍ୟ ସୂଚାଇବା ପାଇଁ କୁଡ୍‌ର ବ୍ୟବହାର କରାଯାଏ। କେବଳ ଅତୀତର ସାମର୍ଥ୍ୟ ସୂଚାଇବା ପାଇଁ କୁଡ୍‌ର ବ୍ୟବହାର କରାଯାଏ। ଯେପରି ଆମେ କହିବା, ହରି ସମୁଦ୍ରରେ ପହଁରି ପାରିଲା। Hari could swim in the sea. ଏହି ବାକ୍ୟର ଅର୍ଥ ହେଉଛି, ଅତୀତରେ ହରିର ସମୁଦ୍ରରେ ପହଁରିବାର ସାମର୍ଥ୍ୟ ଥିଲା, କିନ୍ତୁ ସେ ପ୍ରକୃତରେ ସମୁଦ୍ରରେ ପହଁରିଥିଲା କି ନାହିଁ ସେ ବିଷୟରେ ଜଣାନାହିଁ। କିନ୍ତୁ ଯଦି ଆମେ ଏପରି କହିବା, ହରି ଗତକାଲି ସମୁଦ୍ରରେ ପହଁରି ପାରିଥିଲା। Hari was able to swim in the sea yesterday. ଏଠାରେ Hari could swim in the sea yesterday ହେବ ନାହିଁ। କାରଣ ଅତୀତରେ ସାମର୍ଥ୍ୟ ଥାଇ କାର୍ଯ୍ୟଟି ବାସ୍ତବରେ କାର୍ଯ୍ୟକାରୀ ହୋଇଥିବା କଥା ଜଣାଗଲେ could ବ୍ୟବହାର ନହୋଇ ୱାଜ୍ ଏବୁଲ୍ ବା ୱେୟାର ଏବୁଲ୍ ବ୍ୟବହାର ହୁଏ। କିନ୍ତୁ ନେଗେଟିଭ ଏବଂ ଇଣ୍ଟରୋଗେଟିଭ ବାକ୍ୟରେ ଏହାର ପ୍ରଭେଦ ରହେ ନାହିଁ। ସେପରି ସ୍ଥଳରେ could କିମ୍ବା ୱାଜ୍ ଏବୁଲ୍ ବା ୱେୟାର ଏବୁଲ୍ ଯାହା ବ୍ୟବହାର କଲେ ବି ଚଳିବ। Can ଏବଂ could ବ୍ୟବହାର କରି କିଛି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା। ହରି ସମୁଦ୍ରରେ ପହଁରିପାରେ। Hari can swim in the sea. Hari can swim in the sea. ବା ଆମେ ଏପରି କହିପାରିବା, Hari is able to swim in the sea. ସେମାନେ ଘୋଡ଼ା ଚଢ଼ିପାରନ୍ତି। They can ride horses ବା they are able to ride horses. They are able to ride horses. ତୁମେ ଘଣ୍ଟାରେ 8 ମାଇଲ ଦୌଡ଼ିପାର। You can run 8 miles an hour. You can run 8 miles an hour. ବା ଆମେ ଏପରି କହିପାରିବା, You are able to run 8 miles an hour. ସେ 10 ବର୍ଷର ହୋଇଥିଲା ବେଳେ ଭଲ ପହଁରି ପାରୁଥିଲା। When he was 10, he could swim very well. ବା ଆମେ ଏପରି କହିପାରିବା, He was able to swim very well when he was 10. ପିଲାବେଳେ ମୁଁ ଇଂରାଜୀ କହିପାରୁ ନଥିଲି। I could not speak English when I was a child. I could not speak English when I was a child. ବା ଆମେ ଏପରି କହିପାରିବା, I was not able to speak English when I was a child. I was not able to speak English when I was a child. 2 ବର୍ଷ ଆଗରୁ ସେ ଘୋଡ଼ା ଚଢ଼ିପାରୁଥିଲେ କି? 2 years ago could he ride a horse? 2 years ago could he ride a horse? ବା ଆମେ ଏପରି କହିପାରିବା, 2 years ago was he able to ride a horse? 2 years ago was he able to ride a horse?